କଳିଙ୍ଗ ସେନା ଫୋକସ୍ରେ ରହିଛି ଦକ୍ଷିଣ ଓଡ଼ିଶା। ଆସନ୍ତା ସାଧାରଣ ନିର୍ବାଚନରେ ପୂରା ଶକ୍ତି ଲଗାଇ ଲଢ଼ିବ କଳିଙ୍ଗ ସେନା ବୋଲି ରାୟଗଡ଼ାଠାରେ ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କହିଛନ୍ତି ଦଳର ସୁପ୍ରିମୋ ହେମନ୍ତ ରଥ। 2024 ନିର୍ବାଚନ ପାଇଁ ଦଳର ସଦସ୍ୟମାନଙ୍କୁ ରଣନୀତି ଅନୁସାରେ ସମସ୍ତ ପ୍ରସ୍ତୁତି କରିବା ପାଇଁ ଶ୍ରୀ ରଥ ନିର୍ଦ୍ଦେଶ ଦେଇଛନ୍ତି। ସଂଗଠନକୁ କିଭଳି ୱାର୍ଡ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ସୁଦୃଢ଼ କରାଯାଇପାରିବ, କେଉଁ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିବା ନେଇ ଶ୍ରୀ ରଥ ସୂଚନା ପ୍ରଦାନ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦକ୍ଷିଣ ଓଡ଼ିଶାର 36ଟି ବିଧାନସଭା ସହ 5ଟି ଲୋକସଭା ଆସନରେ ଏଥର ପୂରା ଶକ୍ତି ଲଗାଇ ଲଢ଼ିବ କଳିଙ୍ଗ ସେନା ବୋଲି ଶ୍ରୀ ରଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ନୂତନ ଶିକ୍ଷିତ ଯୁବବର୍ଗ ଓ ଶିକ୍ଷିତା ମହିଳାମାନଙ୍କୁ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଦଳର ଉପସଭାପତି ବିଜୟରାଜ ହେମନ୍ତ ସିଂ, ସାଧାରଣ ସମ୍ପାଦକ ଗୌରାଙ୍ଗ ପ୍ରଧାନଙ୍କ ସମେତ ରାୟଗଡ଼ା ଜିଲ୍ଲା ସଭାପତି ବିଭୂତିଭୂଷଣ ପରିଡ଼ା ଏବଂ ଅନ୍ୟ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ନୂତନ କମିଟି ଗଠନ ହୋଇଥିବା ବେଳେ ନଳିନ ପାଣି, ଶିବରାମ ବେହେରା, ଗଣେଶ ସେନାପତି, ତାରାପ୍ରସାଦ ପଟ୍ଟନାୟକ, ସୁଧାକର ବେହେରା, 5 ଜଣ ଉପସଭାପତି ନିରଞ୍ଜନ ନିମାଲା, ରାଜେନ୍ଦ୍ର ସୁଣ୍ଡି, ଚକ୍ର ଖମାରୀ, ଉମାଶଙ୍କର ହୁଇକା, ଆଲୋକ ମହାରଣା, 5 ଜଣ ସାଧାରଣ ସମ୍ପାଦକ ରାଜେଶ କୁମାରଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଥିବା ବେଳେ ସୁନୀଲ ପାତ୍ର, ଜିତେନ୍ଦ୍ର ସୁଣ୍ଡି ଓ ଯୁଧିଷ୍ଠିର ବଡ଼ମଲ 3 ଜଣଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଛି।
ବିଶେଷ ଭାବରେ ଆମେ ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ କରିବୁ ଆଗାମୀ ନିର୍ବାଚନ ପାଇଁ। ମଣ୍ଡଳୀ ଅଛି ଏବଂ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। 36ଟି ବିଧାନସଭାରେ ଆମେ ପ୍ରାର୍ଥୀ ଦେବୁ ଏବଂ 5ଟି ଲୋକସଭା ଆସନରେ ଏଠି ଆମେ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛୁ। ଆଜିର ଏ ବୈଠକରେ ବିଶେଷ ଭାବରେ ଯୁବକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ ଆମେ ଚେଷ୍ଟା କରିବୁ ଆଣିବାକୁ, ବିଭିନ୍ନ ଜାଗାରେ ପ୍ରାର୍ଥୀ କରିବା ପାଇଁ ଏବଂ ଲୋକସଭାରେ ଯେଉଁମାନେ ମଧ୍ୟ ପ୍ରାର୍ଥୀ ହେବେ ସେମାନଙ୍କୁ ମୁଁ ଗୋଟେ ଏଜ୍ ତିଆରି କରୁଛି 40 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ଭିତରେ ଯେଉଁମାନଙ୍କୁ ହେଇଥିବ ସେଇମାନଙ୍କୁ ଆମେ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ଗ୍ରହଣ କରୁଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।